ପାଇଁ ପ୍ରେଗନେଣ୍ଟ ହେଲେ ସୀମା ହାଇଦର। ମାସେ ଭିତରେ ସୀମାକୁ କିଏ ଆଉ କେମିତି କଲା ପ୍ରେଗନେଣ୍ଟ? ସଚିନ ଏତେ ଶୀଘ୍ର ଖେଳ କରିଦେଲା, ଲୋକଙ୍କ ହେଉନି ବିଶ୍ୱାସ। ତଥାପି ମିଠା ଦିଅ ବୋଲି କହୁଛନ୍ତି ଭାରତ ସାରା ଲୋକ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଛାଡି ଭାରତ ଚାଲି ଆସିଥିବା ସୀମା ହାଇଦରକୁ ନେଇ ଆସିଲା ବଡ ଖବର। ଷଷ୍ଠ ଥର ପାଇଁ ପ୍ରେଗନେଣ୍ଟ ହେଲେ ସୀମା ହାଇଦର। କିଛି ଦିନ ତଳେ ତାଙ୍କୁ ମିଳିଥିଲା ଫିଲ୍ମ ଅଫର, ଆଉ ଏବେ ଆସିଛି ତାଙ୍କର ପ୍ରେଗନେଣ୍ଟ ଖବର। ତେବେ ଏତେ ଶୀଘ୍ର ସୀମା ହାଇଦର କେମିତି ପ୍ରେଗନେଣ୍ଟ ହେଲେ ବୋଲି ସନ୍ଦେହ କଲେଣି ଲୋକ। ସଚିନ କଣ ଏତେ ଶୀଘ୍ର ଖେଳ କରିଦେଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତଥାପି ସୋସିଆଲ ମିଡିଆରେ ଅନେକ ଲୋକ ମିଠା ଖାଇବା ପାଇଁ ଅପେକ୍ଷା କରିଛନ୍ତି ବୋଲି ଜଣାପଡ଼ିଛି। ପାକିସ୍ତାନରୁ ନିଜର ଚାରି ସନ୍ତାନଙ୍କୁ ଧରି ଭାରତ ପଳାଇ ଆସିଥିବା ସୀମା ହାଇଦର ଏବେ ପୁଣି ଚର୍ଚ୍ଚାରେ। ଭାରତକୁ ଆସି ପଞ୍ଚମ ସନ୍ତାନ ଜନ୍ମ ଦେଇସାରିଛନ୍ତି ସୀମା, ଆଉ ଏବେ ପୁଣି ମା ହୋଇସାରିଛନ୍ତି। କେତେବେଳେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ତ କେତେବେଳେ ତାଙ୍କ ନ୍ୟାୟିକ ଲଢେଇ ପାଇଁ, ଆଉ କେତେବେଳେ ସୋସିଆଲ ମିଡିଆରେ ଭାଇରାଲ ବୟାନ ପାଇଁ ସୀମା ହାଇଦର ଚର୍ଚ୍ଚାରେ ରହି ଆସିଛନ୍ତି। ଆଉ ଏବେ ତାଙ୍କୁ ନେଇ ପୁଣି ଏକ ନୂଆ ଖବର ସାମ୍ନାକୁ ଆସିଛି। ସୂଚନା ମିଳୁଛି ଯେ ସୀମା ହାଇଦର ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହି ଖବର ଏବେ ଇଣ୍ଟରନେଟରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ସୀମା ହାଇଦର ଗତ ବର୍ଷ ମାର୍ଚ୍ଚ ମାସରେ ତାଙ୍କ ପଞ୍ଚମ ସନ୍ତାନର ମା ହୋଇଥିଲେ, ଆଉ ଏବେ ସଚିନ ପୁଣି ଥରେ ତାଙ୍କୁ ଗର୍ଭବତୀ କରିଦେଇଛନ୍ତି। ସୀମାଙ୍କର ପୂର୍ବରୁ ତିନୋଟି ଝିଅ ଏବଂ ଦୁଇଟି ପୁଅ ଅଛି। ପୁଅ 7 ବର୍ଷର ଥିବାବେଳେ ତିନି ଝିଅଙ୍କ ବୟସ ଯଥାକ୍ରମେ 6 ବର୍ଷ, 5 ବର୍ଷ ଏବଂ 3 ବର୍ଷ। ସମସ୍ତ ପିଲା ସଚିନଙ୍କ ମୀଣାଙ୍କ ରବୁପୁରା ସ୍ଥିତ ଘରେ ରହୁଛନ୍ତି। ଏବେ ସଚିନ ଓ ସୀମା ଅନଲାଇନ ଗେମ୍ ପବଜି ମାଧ୍ୟମରେ 2020ରେ ପରସ୍ପର ସମ୍ପର୍କରେ ଆସିଥିଲେ। ଗତବର୍ଷ ମାର୍ଚ୍ଚ 10ରେ ସୀମା ହାଇଦର ପ୍ରଥମ ଥର ପାଇଁ 15 ଦିନିଆ ଟୁରିଷ୍ଟ ଭିସା ନେଇ କରାଚିରୁ ଦୁବାଇ ଦେଇ ନେପାଳରେ ପହଞ୍ଚିଥିଲେ ଏବଂ ମାର୍ଚ୍ଚ 17ରେ ପାକିସ୍ତାନ ଫେରି ଯାଇଥିଲେ। ପୁଣି ଦ୍ୱିତୀୟ ଥର ପାଇଁ ସେ ମେ 10ରେ 15 ଦିନିଆ ଟୁରିଷ୍ଟ ଭିସାରେ ପାକିସ୍ତାନରୁ ନିଜର ଚାରି ପିଲାଙ୍କୁ ଧରି କରାଚି ବିମାନ ବନ୍ଦରରୁ ଦୁବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ମେ 12 ତାରିଖ ସକାଳେ ପୋଖରାରୁ ବସ୍ ଧରି ସିଦ୍ଧାର୍ଥ ନଗରର ରୂପଣ୍ଡେହି ଖୁଆନା ସୀମା ଦେଇ ଭାରତରେ ପ୍ରବେଶ କରିଥିଲେ। ଆଉ ଏବେ ଭାରତର ବୋହୂ ହେବା ପରେ ପ୍ରତିବର୍ଷ ସେ ଗର୍ଭବତୀ ହୋଇ ପିଲା ଜନ୍ମ କରୁଛନ୍ତି। ତେବେ ସୀମା ହାଇଦରଙ୍କ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଓ ଫଲୋଅର୍ସ ଅଛନ୍ତି। ସେଥିରେ ମଧ୍ୟ ଦର୍ଶକମାନେ ତାଙ୍କୁ ଥଟ୍ଟା ମଜା କରି କମେଣ୍ଟ କରୁଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.